ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଭାଗ୍ୟ ହାତେ ଡୋରି ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲର ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଏହି ସିରିଏଲରେ ଖୁବ୍ ଶୀଘ୍ର ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କ ଅତି ପ୍ରିୟ ଆକ୍ଟର ବଣ୍ଟି। ତେବେ ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ନିକଟରେ ଏହି ସିରିଏଲର ଲିଡ୍ ହିରୋଇନ୍ ସୁହାନୀ ଚେଞ୍ଜ ହୋଇଛନ୍ତି। ପୂର୍ବରୁ ଏହି ସିରିଏଲରେ ଲିଡ୍ରେ ନଜର ଆସୁଥିଲେ ଲିପ୍ସା, କିନ୍ତୁ ବର୍ତ୍ତମାନ ଲିପ୍ସାଙ୍କ ସ୍ଥାନରେ ନଜର ଆସୁଛନ୍ତି ଆପଣମାନଙ୍କ ଅତି ପ୍ରିୟ ହିରୋଇନ୍ ହିରଣ୍ମୟୀ। ତେବେ ଏହାରି ମଧ୍ୟରେ ଆସିଯାଇଛି ଆଉ ଏକ ଖୁସି ଖବର। ଖୁବ୍ ଶୀଘ୍ର ଏହି ସିରିଏଲରେ ସନ୍ଦୀପ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ବଣ୍ଟି ଓରଫ ଭବେଶ କୁମାର। ତେବେ ଭବେଶ କୁମାରଙ୍କୁ ତ ଆପଣମାନେ ପୂର୍ବରୁ ପ୍ରେମର କୁହୁକ ସିରିଏଲରେ ହିରୋ ଚରିତ୍ରରେ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ଏହି ସିରିଏଲରେ ଭବେଶଙ୍କର ଏଣ୍ଟ୍ରିକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।